Dear friends, now we will discuss past participle. What is participle? Participle which takes the nature of both, which takes nature of both, nature of a verb as well as nature of adjectives. ଯେଉଁ ୱାର୍ଡ଼ଟି ନେଚର ଅଫ୍ ଭର୍ବ ନେଉଛି, ଭର୍ବର ପ୍ରକୃତିକି ଗ୍ରହଣ କରୁଛି, ଆଡ଼ଜେକ୍ଟିଭର ପ୍ରକୃତିକୁ ଗ୍ରହଣ କରନ୍ତି, ସାଧାରଣତଃ ଆମେ ତାକୁ ପାର୍ଟିସିପୁଲ କହନ୍ତି। ଆମ ଚ୍ୟାନେଲର ଏକ ଭିଡ଼ିଓ ଅଛି ପ୍ରେଜେଣ୍ଟ ପାର୍ଟିସିପୁଲ, ଆପଣମାନେ ଦେଖିବେ, ମୁଁ ତା ଲିଙ୍କ ଦେଇଦେଉଛି। ପ୍ରେଜେଣ୍ଟ ପାର୍ଟିସିପୁଲରେ ସାଧାରଣତଃ ଅନଗୋଇଂ ଆକ୍ସନ୍ ବା ଇନକମ୍ପ୍ଲିଟ୍ ଆକ୍ସନ୍ ବା ଇମ୍ପରଫେକ୍ଟ ଆକ୍ସନ୍କୁ ସୂଚେଇବା ପାଇଁ ପ୍ରେଜେଣ୍ଟ ପାର୍ଟିସିପୁଲ ବ୍ୟବହାର କରାଯାଏ। ଆଉ ପ୍ରେଜେଣ୍ଟ ପାର୍ଟିସିପୁଲଟା ସବୁବେଳେ ଆକ୍ଟିଭ ୟୁଜ୍, ଯାହାକୁ ଆମେ କହନ୍ତି ଭର୍ବ ING form. ତାହେଲେ what is present participle? The verb ing form of verb is called present participle, and the verb en, ed or t or n, when the verb attached with en, ed, t or n, it is called past participle. Past participle. ଏ ଯେଉଁ past participle ଆମେ ବ୍ୟବହାର କରୁଛନ୍ତି, ଏଇ past participle ଆମର କେଉଁ କ୍ଷେତ୍ରରେ ବ୍ୟବହାର ହୁଏ? ମନେ ରଖ, the past participle is used to as adjectives as well as verbs. Adjectives ମୁଁ କିଛି ସମୟ ପୂର୍ବରୁ କହିଲି, the word partakes or it partakes both form. Both form କହିଲେ କ'ଣ ନା adjective form ନିଏ, verb form ନିଏ। ଆଚ୍ଛା, ଯେତେବେଳେ verb ING କି ଆମେ verb form କରିବା, ପ୍ରେଜେଣ୍ଟ ପାର୍ଟିସିପୁଲରେ ବ୍ୟବହାର କରନ୍ତି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରନ୍ତି। ସେଇଭଳି ପାଷ୍ଟ ଟେନ୍ସରେ ଦୁଇଟି ଫର୍ମ ଆଉ ଫ୍ୟୁଚର ଟାଇମ୍ରେ ସେଇଭଳି ଆମେ ବ୍ୟବହାର କରନ୍ତି। କିନ୍ତୁ ସେଇଭଳି ଯେତେବେଳେ ଆମେ ଦେଖିବା ପାଷ୍ଟ ପାର୍ଟିସିପୁଲ, ଏଇଟାକୁ ଭର୍ବର EN form ବା V3 ଭର୍ବର ଥାର୍ଡ଼ ଫର୍ମ କୁହାହେଉଛି। ଭର୍ବରେ ଆମେ କ'ଣ କ'ଣ ଲଗାଉଛୁ? କେଉଁଠି ED ଲଗାନ୍ତି, କେଉଁଠି D ଲଗାନ୍ତି, କେଉଁଠି ଟି ଲଗାନ୍ତି, କେଉଁଠି ଏନ୍ ଲଗାନ୍ତି ବା EN ଲଗାନ୍ତି। ଲଗେଇକି ପାଷ୍ଟ ପାର୍ଟିସିପୁଲ ଫର୍ମ କରନ୍ତି। ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ପାଷ୍ଟ ପାର୍ଟିସିପୁଲ ଫର୍ମ ବ୍ୟବହାର କରାଯାଏ, ତାକୁ ଭର୍ବ ଆକାରରେ ଆପଣମାନେ ବ୍ୟବହାର ଜାଣିଛନ୍ତି। କେଉଁଠି ନା ପ୍ରେଜେଣ୍ଟ ପରଫେକ୍ଟରେ ହୁଏ। ପ୍ରେଜେଣ୍ଟ ପରଫେକ୍ଟରେ ଭର୍ବ ଆକାରରେ ହୁଏ। I have finished my job. ଏଇ ଯେଉଁ ଫିନିଶ୍ଡ ହେଲା, ଏଇଟା V3 form, ଏଇଟା ମଧ୍ୟ ପାଷ୍ଟ ପାର୍ଟିସିପୁଲ ଫର୍ମ। କିନ୍ତୁ ଆକୁ ଆଡ଼ଜେକ୍ଟିଭ ଆକାରରେ ବ୍ୟବହାର କରାଯାଏ। ଏଇ ଯେଉଁ ଆଡ଼ଜେକ୍ଟିଭ ଆକାରରେ ବ୍ୟବହାର କଲାବେଳେ ଏଇଟା କ'ଣ ହୁଏ ନା ପାସିଭ ଫର୍ମ ହୁଏ, ପାସିଭ ୟୁଜ୍ ହୁଏ। ଏବେ ଦେଖିବା ଆମେ ଆଡ଼ଜେକ୍ଟିଭ ଫର୍ମ ଆକାରରେ କେମିତି ବ୍ୟବହାର ହେଉଛି। ତ past participle is used as a verb, not only verb but also used as adjectives. ଏହା ଆଡ଼ଜେକ୍ଟିଭ ଭାବରେ ମଧ୍ୟ ବ୍ୟବହାର ହୁଏ। କିନ୍ତୁ ଆମେ ଭର୍ବ ଆକାରରେ କେଉଁଠି ବ୍ୟବହାର ହୁଏ ଆମେ ଜାଣିଛନ୍ତି। କେଉଁଠି ବ୍ୟବହାର ହୁଏ? ପରଫେକ୍ଟ ଫର୍ମରେ। ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର ହେଉଛି ପାଷ୍ଟ ପାର୍ଟିସିପୁଲ, ପାଷ୍ଟ ପରଫେକ୍ଟରେ ମଧ୍ୟ ବ୍ୟବହାର ହେଉଛି। ଆଉ କେଉଁଠି ବ୍ୟବହାର ହେଉଛି? ଭର୍ବର ଥାର୍ଡ଼ ଫର୍ମ ପାସିଭ ଭଏସରେ ବ୍ୟବହାର ହୁଏ। He was beaten, ମୁଁ କହିଲି he was beaten. ଦେଖ, ଏଇଟା ବିଟ୍ର EN form ବିଟିନ୍, ଏଠି ପାସିଭ ଫର୍ମରେ ବ୍ୟବହାର ହେଉଛି। ତାହେଲେ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର ହେଉଛି, ପରଫେକ୍ଟ ଫର୍ମରେ ବ୍ୟବହାର ହେଉଛି, ପାସିଭ ଆକାରରେ ବ୍ୟବହାର ହେଉଛି। What is actually past participle? Past participle means which represents a complete action. Past participle କ'ଣ? ଆମେ କ'ଣ ବୁଝିବା? ଆମେ ପାଷ୍ଟ ପାର୍ଟିସିପୁଲକୁ ଭର୍ବ ଆକାରରେ ବୁଝିଛନ୍ତି ଟ୍ରାନ୍ସଲେସନରେ, ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର କରିଛନ୍ତି, ପାଷ୍ଟ ପରଫେକ୍ଟ ବ୍ୟବହାର କରିଛନ୍ତି ପାସିଭ୍ ଭର୍ବ ତିଆରି କଲାବେଳେ, କାରଣ ପାସିଭ୍ ଭର୍ବ ଯେତେବେଳେ ତିଆରି କରନ୍ତି ବି ପ୍ଲସ୍ ଭର୍ବର ଥ୍ରୀ ଫର୍ମ, ଥାର୍ଡ଼ ଫର୍ମ ନିଅନ୍ତି। କିନ୍ତୁ ଏବେ ଦେଖିବା ଆଡ଼ଜେକ୍ଟିଭ୍ ହିସାବରେ। ତାହେଲେ it represents a complete action. ତାହେଲେ ପାଷ୍ଟ ପାର୍ଟିସିପୁଲ କମ୍ପ୍ଲିଟ୍ ଆକ୍ସନ୍ ଦିଏ, ପ୍ରେଜେଣ୍ଟ ପାର୍ଟିସିପୁଲ ଇନକମ୍ପ୍ଲିଟ୍ ଆକ୍ସନ୍ ଦିଏ। The action is going on, present participle କହେ ଆକ୍ସନ୍ଟା ଚାଲିଛି ଏବଂ ପାଷ୍ଟ ପାର୍ଟିସିପୁଲ କହେ ଆକ୍ସନ୍ଟି ସରିଛି। ପୁଣି କ'ଣ? Or a state of speak, a state of thing spoken of, କୌଣସି ନିର୍ଦ୍ଦିଷ୍ଟ ଜିନିଷ ବାବଦରେ, କୌଣସି ନିର୍ଦ୍ଦିଷ୍ଟ ଜିନିଷ ସମ୍ବନ୍ଧରେ ତାର ଅବସ୍ଥା କଥା କହେ, କୌଣସି ଘଟଣା ଜିନିଷର ଅବସ୍ଥା କଥା ପ୍ରକାଶ କରେ ଏବଂ କମ୍ପ୍ଲିଟ୍ କଥା ପ୍ରକାଶ କରେ, ଅବସ୍ଥା କଥା ପ୍ରକାଶ କରେ। ଦେଖିବା ଏଇ ଦୁଇଟି ଜିନିଷ ଆମେ ଦେଖିବା। କମ୍ପ୍ଲିଟ୍ ଆକ୍ସନ୍ର ସୂଚନା ଦେଉଛି, ଆକ୍ସନ୍ଟି କମ୍ପ୍ଲିଟ୍ ହେଇଥିବ, ଆକ୍ସନ୍ ଇନକମ୍ପ୍ଲିଟ୍ ନଥିବ, ଇନକମ୍ପ୍ଲିଟ୍ ମାନେ ଭର୍ବ ING। ଏବଂ state of things spoken of, କୌଣସି ବସ୍ତୁ ଅବସ୍ଥା ବାବଦରେ କି କହୁଥିବ ବା କୌଣସି ଜିନିଷ ଅବସ୍ଥା ବାବଦରେ କହୁଥିବ। ଏବେ ଏଇ ଉଦାହରଣ ଗୁଡ଼ିକୁ ଆମେ ଦେଖିବା। The man injured yesterday is getting on well. ଆଚ୍ଛା, ଏଇଠି ଆପଣ ମାର୍କ କରନ୍ତୁ ପାର୍ଟିସିପୁଲଟି କେଉଁଠି ଅଛି। ଦ ମ୍ୟାନ୍ ଇଞ୍ଜୁର୍ଡ, ଦେଖ ଏଇଟା ଇଡି ଫର୍ମରେ ଅଛି। ଦ ମ୍ୟାନ୍ ଇଞ୍ଜୁର୍ଡ ୟେଷ୍ଟରଡେ, ଗତକାଲି ଆଘାତ ପାଇଥିବା ଲୋକଟି। ଆଚ୍ଛା, ଗତକାଲି ଆଘାତ ପାଇଥିଲା, କମ୍ପ୍ଲିଟ୍ ଆକ୍ସନ୍ ନା ନାହିଁ? Is getting on well today, ଆଜି ତାର ଅବସ୍ଥାର ଉନ୍ନତି ଘଟୁଛି। ତାହେଲେ ଏଇ ଯେଉଁ ଇଞ୍ଜୁର୍ଡ ମ୍ୟାନ୍, ମ୍ୟାନ୍ ଇଞ୍ଜୁର୍ଡ କରିପାରିବା। ଆଚ୍ଛା, ଦ ମ୍ୟାନ୍ ଇଞ୍ଜୁର୍ଡ ୟେଷ୍ଟରଡେ, ଏଇଟା ହେଲା V3 form past participle. ଆର ଅର୍ଥ ହେଲା the man who was injured. ଆଚ୍ଛା, ଯେହେତୁ ଇଞ୍ଜୁର୍ଡଟା ମ୍ୟାନ୍ର ଅବସ୍ଥା କଥା ପ୍ରକାଶ କଲା, ତାହେଲେ state of thing spoken of, state of person spoken of, ଲୋକର ଅବସ୍ଥା କଥା କହୁଛି। ଲୋକଟି କି ଭଳିଆ? ଇଞ୍ଜୁର୍ଡ। ପୁଣି ଇଞ୍ଜୁର୍ଡ ଆଜି ହେଇନାହିଁ, ଇଞ୍ଜୁର୍ଡ ଯେ କି ଗତକାଲି ହେଇଛି ଏବଂ ଇଞ୍ଜୁର୍ଡ ହେବା ଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ସେଇ ସେନ୍ସରେ ଆମେ କ'ଣ କରନ୍ତି? V3 କି ବ୍ୟବହାର କରନ୍ତି। ତାହେଲେ the man injured yesterday is getting on well today. The driver caused accident. The driver who caused accident, ତାହେଲେ ଯିଏ ଆକ୍ସିଡେଣ୍ଟ ଘଟେଇଥିଲା, who had caused accident, complete action. The driver who had caused accident died in the hospital, ହସ୍ପିଟାଲରେ ମରିଗଲା। ତାହେଲେ ଆକ୍ସିଡେଣ୍ଟ କଜ୍ଟା ହେଉଛି ଏକ କମ୍ପ୍ଲିଟ୍ ଆକ୍ସନ୍, V3ରେ ବ୍ୟବହାର କରାଯାଇଛି। ତାହେଲେ ଏଇ ଆକ୍ସିଡେଣ୍ଟର ଏଇଟା ହେଲା କଜ୍ଡ ଆକ୍ସିଡେଣ୍ଟ, ଆଡ଼ଜେକ୍ଟିଭ କାମ କଲା। ସେମିତି I found my stolen bicycle. Bicycle noun, noun ପୂର୍ବରୁ EN ଫର୍ମର ଭର୍ବ ଲାଗିଛି, V3 ଲାଗିଛି, ପାଷ୍ଟ ପାର୍ଟିସିପୁଲ। ତାହେଲେ ଏଠି କ'ଣ ହେଲା ନା ଆଡ଼ଜେକ୍ଟିଭ କାମ କଲା। I saw an educated man. An educated man, ଶିକ୍ଷିତ ବ୍ୟକ୍ତି, ଯିଏ ଶିକ୍ଷିତ ହେଇଛି, କମ୍ପ୍ଲିଟ୍ ଆକ୍ସନ୍, ଶିକ୍ଷିତ ହେବା କମ୍ପ୍ଲିଟ୍ ଆକ୍ସନ୍। ତାହେଲେ ଏଇଟାର ଅର୍ଥ ହେଲା who was educated or who is educated, ଯେ ଶିକ୍ଷା ପାଇଛି, complete action. Cheated by people, ଦେଖ ଏଇଠି ପାସିଭ୍ ହେଇଛି। He lost all hopes. He ତାମାନେ he was cheated. Cheated by people ଆମେ କ'ଣ ଲେଖିବା ନା he was cheated. ତାହେଲେ ଏବେ ଦେଖ ଆମେ ପାଷ୍ଟ ପାର୍ଟିସିପୁଲ କେଉଁ କେଉଁ ଜାଗାରେ କି ବ୍ୟବହାର କଲେ। ଯେଉଁ ସବୁ ଜାଗାରେ ବ୍ୟବହାର କରିଛନ୍ତି ସେଗୁଡ଼ିକ ଆଡ଼ଜେକ୍ଟିଭ ହେଇଛି। ଦ୍ୱିତୀୟରେ ହେଲା ଯେଉଁ ଜାଗାରେ ବ୍ୟବହାର କରିଛନ୍ତି ସେଗୁଡ଼ିକ କମ୍ପ୍ଲିଟ୍ ଆକ୍ସନ୍ର ସୂଚନା ଦେଉଛି। ତୃତୀୟରେ ହେଲା ଯେଉଁ ଜାଗାରେ ବ୍ୟବହାର କରିଛନ୍ତି ସେଗୁଡ଼ିକ ଏକ କ୍ଲଜର ରିଡ୍ୟୁସ୍ ଫର୍ମ, ଛୋଟ ରୂପ। ଏଇ ଏବେ ଦେଖିବା ଏ ଯେଉଁ ପାଷ୍ଟ ପାର୍ଟିସିପୁଲଟି କେମିତି ବ୍ୟବହାର କରାଯାଉଛି। What is the trick?
And what is the technique of use or how we use the past participle in our sentences, in our daily speaking, in different writings in English? ଦେଖ, the man tired by hard work, କଠିନ କାମ ଦ୍ୱାରା। The man went to bed. ଆମେ ଏଇଠି ଲେଖିପାରିବା the man tired by hard work, the man who was tired. ଯଦି ଆମେ ଲେଖିଦିଅନ୍ତି who was tired, who was tired, ଏଇଟା ହେଲା ପାସିଭ୍ ହେଲା। ତାହେଲେ ଏଇ ଯେଉଁ ଟାୟାର୍ଡଟା, ହୁ ୱାଜ୍ ଟାୟାର୍ଡ, ପ୍ରକୃତରେ ଏଇଟା ହେଉଛି ହୁ ୱାଜ୍ ଟାୟାର୍ଡ, ଏଇଟା ଗୋଟେ କ୍ଲଜ୍। ଏଇ କ୍ଲଜ୍ର ଏଇଟା ହେଲା ରିଡ୍ୟୁସ୍ଡ ଫର୍ମ। ତାହେଲେ ପାଷ୍ଟ ପାର୍ଟିସିପୁଲ ଆମେ ରିଡ୍ୟୁସ୍ ଫର୍ମ ଆକାରରେ ବ୍ୟବହାର କରିପାରିବା। କେମିତି ନା ଭର୍ବ ଇଏନ୍ ଫର୍ମ ବା ଇଡି ଫର୍ମ ଦେଇକି ଆମେ ପାଷ୍ଟ ପାର୍ଟିସିପୁଲ କରିପାରିବା। ଏବଂ ହୁ ୱାଜ୍ ଟାୟାର୍ଡ ନ ଲେଖିକି ଖାଲି ଟାୟାର୍ଡ କରିଦେଲେ, the man tired by hard work went to bed, ଶୋଇବାକୁ ଗଲା। ପୁଣି ୟାକୁ ବି ଆମେ ଲେଖିପାରିବା, ଏଇଟା ଆଗକୁ ବି ନେଇକି ଆମେ ଲେଖିପାରିବା ଟାୟାର୍ଡ ବାଇ ହାର୍ଡ ୱାର୍କ। ଏଇଠି ଲେଖିପାରିବା tired by hard work, the man went to bed. ଆଗକୁ ବି ମଧ୍ୟ ନେଇକି ଲେଖିପାରିବା। ତେଣୁ ସେନ୍ସ ଏକା ସବୁ କ୍ଷେତ୍ରରେ ଏହା ପାସିଭ୍ ସେନ୍ସରେ କି ବ୍ୟବହାର ହେଉଛି ବା ପାସିଭ୍ ୟୁଜ୍ ହେଉଛି ଏବଂ ଆଡ଼ଜେକ୍ଟିଭ୍ ଭଳି କାମ କରୁଛି। ଆଚ୍ଛା, ଆଡ଼ଜେକ୍ଟିଭ୍ ଭଳି କାମ କେମିତି କଲା ନା କେଉଁ ଲୋକ? ଟାୟାର୍ଡ ଲୋକ, ଲୋକର ଅବସ୍ଥା ସୂଚନା ଦେଲା। ଅବସ୍ଥା ନାଉନ୍ର ଅବସ୍ଥା ଯିଏ ସୂଚନା ଦିଏ ତାକୁ ଆମେ ଆଡ଼ଜେକ୍ଟିଭ୍ କହନ୍ତି। ଏବେ ଆସ ଦ୍ୱିତୀୟ ଉଦାହରଣକୁ। The broken window is being repaired, ବର୍ତ୍ତମାନ ମରାମତି କରାହେଉଛି। ଦ ବ୍ରୋକେନ୍ ୱିଣ୍ଡୋ, ଆଚ୍ଛା, ଏଇ broken EN form, V3 past participle form, ଏଇଟା ୱିଣ୍ଡୋର କଣ୍ଡିସନକୁ ରେଫର କରୁଛି। ତେଣୁ ଇଏ ହେଲା ୱିଣ୍ଡୋର ଆଡ଼ଜେକ୍ଟିଭ୍। ଆଚ୍ଛା, ଦ ବ୍ରୋକନ୍ ୱିଣ୍ଡୋ, ଆକୁ ମଧ୍ୟ ଆମେ ଗୋଟେ କ୍ଲଜ୍ ଆକାରରେ ଦେଖାଇ ପାରିବା। ଦେଖ, ମୁଁ ଏଇଠି ଗୋଟେ କ୍ଲଜ୍ ଆକାରରେ ଦେଖାଉଛି। The broken window, the window which is broken. ଦେଖ, ଏଇଟା ଗୋଟେ କ୍ଲଜ୍ ଥିଲା, ପ୍ରକୃତରେ କ୍ଲଜ୍ଟା ଏଇଆ, which is broken, ଆମେ କାଟିଦେଲେ, ବ୍ରୋକନ୍ ୱିଣ୍ଡୋ କରିଦେଲେ। The broken window, broken window କଲେ ଏଇଟା କ'ଣ ହେଲା? ଏଇଟା ହେଲା ଆଡ଼ଜେକ୍ଟିଭ୍, ନାଉନ୍ର ଆଡ଼ଜେକ୍ଟିଭ୍। ତାହେଲେ ଏଥିରୁ ଆମେ ଜାଣିଲେ ପାଷ୍ଟ ପାର୍ଟିସିପୁଲ ଗୁଡ଼ିକ ଆମେ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କରିବା, ଭର୍ବ ହିସାବରେ ପାସିଭରେ ବ୍ୟବହାର କରିବା, ଭର୍ବ ହିସାବରେ ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର କରିବା, ଭର୍ବ ହିସାବରେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା ଏବଂ ଅନ୍ୟ କ୍ଷେତ୍ରରେ କ୍ଲଜ୍ର ରିଡ୍ୟୁସ୍ ଫର୍ମ ଆକାରରେ ବ୍ୟବହାର କରୁଛନ୍ତି ଏବଂ ଆଡ଼ଜେକ୍ଟିଭ୍ ଆକାରରେ ବାକ୍ୟରେ କି ବ୍ୟବହାର କରୁଛନ୍ତି। ଭିଡ଼ିଓ ଲାଇକ୍ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା ରୁହନ୍ତୁ। ପୁଣି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କେଶବ ପରିଡ଼ା ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ରହୁଛି। ୱାଚିଂ କରିଥିବାରୁ ଅନେକ ଅନେକ ଧନ୍ୟବାଦ।